ଥମୁନାହିଁ ହାତୀ ଉତ୍ପାତ, ଗ୍ରାମବାସୀଙ୍କ ବିରୋଧରେ ସମ୍ମୁଖୀନ ହେଲେ ବନ ବିଭାଗ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ଗତ ଏକ ସପ୍ତାହ ଧରି 24 ତଳିଆ ହାତୀପଲ ଉତ୍ପାତ ଜାରି ରଖିଥିବା ବେଳେ ଇତିମଧ୍ୟରେ ହାତୀପଲ ବିଭିନ୍ନ ଗ୍ରାମର 20ରୁ ଅଧିକ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇସାରିଛନ୍ତି। ଏପରିକି ଏହି ହାତୀପଲ ଦୈନିକ ଏକର ଏକର ଧାନ ତଳି ନଷ୍ଟ କରିବା ସହ ବୁଣା ଧାନ କ୍ଷେତ ମାଡ଼ି ଚକଟି ନଷ୍ଟ କରୁଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇସାରିଛି। ଯାହାକୁ ନେଇ ଆଜି ହାତୀପଲ ଥିବା କଞ୍ଚନ ଡୁମୁରିଆ ଗ୍ରାମରେ ବନବିଭାଗ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଗତକାଲିଠାରୁ ହାତୀପଲ ଏହି ଗ୍ରାମ ନିକଟରେ ଆସ୍ଥାନ ଜମାଇ ସାରିଥିବା ବେଳେ ଗ୍ରାମବାସୀ ବନବିଭାଗ କର୍ମଚାରୀ, ବନରକ୍ଷୀ ଓ ବନପାଳଙ୍କୁ ଘେରାଉ କରି ହୋହାଲା କରିବା ସହ କିଛି ସମୟ ଅଟକ ରଖିଥିବା ଜଣାପଡ଼ିଛି। ଏପରିକି ଏ ସମୟର ଭିଡିଓ ଭାଇରାଲ ହେଉଥିବା ଦେଖାଯାଇଛି। ସୂଚନାଯୋଗ୍ୟ କି ଦୀର୍ଘ ଏକ ସପ୍ତାହରୁ ଅଧିକ ଏହି ହାତୀପଲ ଉଖୁଣ୍ଡା ବିଟ୍ ଅଞ୍ଚଳ ଛାଡ଼ିଯାଉନଥିବା ବେଳେ ବନବିଭାଗ ଏମାନଙ୍କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ବିରୋଧରେ ପରିଣତ ହୋଇଥିବା ଆଲୋଚନା ହେଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।